ମାଲୋ, ଇଏ ଇତିକା ଏଡ଼େ ଜୋରେ କାହିଁ କାନ୍ଦୁଛି? କଣ ହେଲା ମାଲୋ? ତା ବାପା ମା କି ମରିଗଲେ ନା କଣ? ଇତିକା, ଏ ଇତିକା, କାହିଁ କାନ୍ଦୁଛୁ? କଣ ହେଲା କଣ? ଅଙ୍କଲ କି ଆଣ୍ଟି କି ଚାଲିଗଲେ କି?
ନାଇଁ, ସେମାନେ ବିଲକୁଲ ଠିକ ଅଛନ୍ତି।
ଅଙ୍କଲ ଆଣ୍ଟି ଠିକ ଅଛନ୍ତି? ମାଲୋ, ଇଏ ଏମିତି ବାଡ଼େଇ ଛାଟି ପିଟି ହେଇ କାହିଁ କାନ୍ଦୁଛି? ମା, ମତେ ଡରରେ ଝାଡ଼ା ଲାଗିଲାଣି। ଅଙ୍କଲ ଆଣ୍ଟି ତ ଠିକ ଅଛନ୍ତି, ତୁ କାନ୍ଦୁଛୁ କଣ ପାଇଁ? ପରୀକ୍ଷାରେ ରେଜଲ୍ଟ ଖରାପ ହେଲା କି? ଫେଲ ଫାଲ ହେଇଗଲୁ କି?
ନାଇଁ, ସେମିତି କିଛି ହେଇନି।
ସେମିତି ବି କିଛି ହେଇନି? ତାହେଲେ ତୁ କାହିଁ କାନ୍ଦୁଛୁ ଲୋ? ସବୁବେଳେ ମତେ କେତେ କଥା ବୁଝୁ, କେତେ ଭଲ ଭଲ କଥା କହୁ, ଆଜି ତୁ କାହିଁକି ଏମିତି ଭାଙ୍ଗି ପଡିଛୁ ଇତିକା? କାହିଁ କାନ୍ଦୁଛୁ? ତୋ ଏ କାନ୍ଦ ପାଇଁ କିଏ ଦାୟୀ ଲୋ? ମତେ କହ, ତମି ପୁଚ ପୁଚକୁ କହ, କିନ୍ତୁ କାନ୍ଦନି, ମତେ ଭାରି କଷ୍ଟ ହଉଛି। ତୁ କାହିଁ କାନ୍ଦୁଛୁ ଇତିକା? ତୋ କାନ୍ଦ ଦେଖି ମୁଁ ସହିପାରୁନି। ତୁ କାହିଁ କାନ୍ଦୁଛୁ?
ମି ପୁଚ ପୁଚ, ମୋ ଜୀବନର ମୂଲ୍ୟ ସରିଗଲା। ମୁଁ ଯାହାକୁ ଏତେ ଭଲ ପାଉଥିଲି, ମୋ ବୟଫ୍ରେଣ୍ଡ ମୋ ସହିତ ବ୍ରେକଅପ୍ କରିଦେଲା। ମୁଁ ଏବେ କ'ଣ କରିବି କ'ଣ ନାହିଁ କିଛି ଜାଣିପାରୁନି। ହଁ, ମୁଁ ଏବେ ସୁଇସାଇଡ଼୍ କରିଦେବି। ଏ ଜୀବନ ମୋର ଦରକାର ନାହିଁ। ବୟଫ୍ରେଣ୍ଡ ବିନା ମୁଁ ବଞ୍ଚିପାରିବିନି। ହଁ, ବୟଫ୍ରେଣ୍ଡ ବିନା ମୁଁ ବଞ୍ଚିପାରିବିନି। ମୁଁ ସୁଇସାଇଡ଼୍ କରିଦେବି।
ଏହେ, ଏଇନା କଣ କରିବୁ? ତୁ ତ ପୁରା ମାଣ୍ଡୁ ଛେଉଣ୍ଡ ହେଇଗଲୁ। ଭଗବାନ, ତୋ ମୋବାଇଲ ରିଚାର୍ଜ କିଏ କରିଦବ? ତୁ ଯୋଉ ରୁମରେ ଭଡା ରହୁଥିଲୁ, ସେ ରୁମ ଭଡା ଏଇନା କିଏ ଦବ? ତୁ ଯୋଉ ଏଡେ ଏଡେ ହୋଟେଲରେ ଯାଇକି ଗଦା ଗଦା ଖାଉଥିଲୁ, ସେ ଖାଇବା ଖର୍ଚ୍ଚ କିଏ ଉଠେଇବ? ଯୋଉ ସପିଂ ମଲ ଯାଇକି ଏତେ ଭଲ ଭଲ ଡ୍ରେସ କିଣୁଥିଲୁ, ଏତେ ଦାମୀ ଡ୍ରେସ ପିନ୍ଧୁଥିଲୁ, ଏବେ କେମିତି ପିନ୍ଧିବୁ? ନେକ୍ସଟ ଜନ୍ମଦିନକୁ କିଏ ତତେ ଆଇଫୋନ ଗିଫ୍ଟ କରିବ? ମା, ଏବେ କଣ ହବ? ତୋ ବାଣ୍ଡୁ ତତେ ଛାଡି ଦେଇ ଚାଲିଗଲା ଲୋ। ମା, କଣ ହବ? ମତେ ଭାରି ଚିନ୍ତା ଲାଗିଲାଣି।
ଏସବୁ କଥା ଭାବିବା ପାଇଁ ମୋ ପାଖେ ଆଉ ଶକ୍ତି ନାହିଁ କି ସମୟ ବି ନାହିଁ। ଏବେ ମୋ ଆଖିରେ କେବଳ ଗୋଟେ ରାସ୍ତା, ସେଇଟା ହେଲା ସୁଇସାଇଡ଼। ହଁ, ମୁଁ ସୁଇସାଇଡ଼ କରିବି। ହଁ, ମେ ପୁଚ ପୁଚ, ମୁଁ ସୁଇସାଇଡ଼ କରିବି, ସୁଇସାଇଡ଼ କରିବି ମୁଁ।
ହେ ଭଗବାନ, କାହିଁକି ଏତେ ଦୁଃଖ ଦଉଛ? ଆଚ୍ଛା, ଇଏ ତୁ ଯୋଉ ସୁଇସାଇଡ କରିବୁ, ତୁ କୋଉଠି ସୁଇସାଇଡ କରିବୁ କିଛି ଭାବିଛୁ? ମୁଁ ଭାବୁଥିଲି ସେ ଯୋଉ ତ୍ରିନାଥ ମଉସାଙ୍କ ଘର ପଛପଟ ଗାଡ଼ିଆଟା, ସେଇଠି ତୁ ସୁଇସାଇଡ କରିଦେ, ଭଲ ହବ, ଜାଣିଲୁ? ନା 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 ନା, ପଙ୍କ ଫଙ୍କ ଅଛି ସେଠି। ତୁ ଯଦି ସେଠି ସୁଇସାଇଡ କଲୁ ତାହେଲେ ତତେ କାଛୁ କୁଣ୍ଡିଆ ହେଇଯିବ, ସ୍କିନ୍ ଇନଫେକ୍ସନ ହବ। ତୁ ଗୋରିଟା ନା। କଣ କରିବା, କଣ କରିବା, କଣ କରିବା?
ହାତ ଫାତ କାଟିଦବୁ କି? ଏ ନା ବି, ରକ୍ତ ଫକ୍ତ ବୋହିବ, କାଟ ନା, କାଟିବ ତତେ। ଦଉଡ଼ି ଦେଇ ଦଉନୁ। ନା ବି, ବେକରେ ଦାଗ ରହିଯିବ। ଆଉ କଣ କରିବା? କୋଉଠି କଣ ସୁଇସାଇଡ କରିବୁ? ଟିକେ ନେଟ୍ ସର୍ଚ୍ଚ କରୁନୁ। ର, ମୁଁ ସର୍ଚ୍ଚ କରୁଛି, ର।
ପଏଜନ୍ ଖାଇବି। ହଁ, ମୁଁ ବିଷ ଖାଇଦେବି, ବିଷ।
ପଏଜନ ମାନେ ଯୋଉ ବିଷ, ମାନେ ଏଇ ଯୋଉ ଗୋଲ ଗୋଲ ଛୋଟ ଛୋଟ ଯୋଉ ବଟିକା ଟିକେ ଟିକେ ଥାଏ, ତ ଖାଇଦେଲେ ମରିଯାଆନ୍ତି, ଯୋଉ ଟିଭିରେ ଦେଖାଏ, ସିନେମାରେ। ହେ, ନା ବେ, ତୁ ତାକୁ ଖାନା। ତୁ ତାକୁ ଖାଇକି ସିନା ମରିଯିବୁ, ମରିଗଲା ପରେ ଯଦି ତୋ ପେଟ ଖରାପ ହବ, ଝାଡା ଫାଡା ହବ ସେ ଔଷଧ ରିଆକ୍ସନରୁ। ମତେ ଭୂତ ପ୍ରେତ ଭାରି ଭୟ। ତମ ଘରେ ତ ଲାଟିନ୍ ନାହିଁ, ତୁ ଆମରି ଘରକୁ ଝାଡା ବସିବାକୁ ଆସିବୁ। ହେ, ନା ବେ, ଏବେ ତୁ ସେ ବିଷ ଖାଇକି ମରନା, ତୁ ଆଉ ଗୋଟେ କଣ କର। କଣ କଣ, ତୋ ତଣ୍ଟିଟାକୁ ମୁଁ ଚିପି ଦେବି କି? ହେ ନା ନା, ମୁଁ କାହିଁ ଚିପିବି? ମୁଁ କଣ କ୍ରିମିନାଲ? ନାଇଁ। କଣ କରିବି, କଣ କରିବି, କଣ କରିବି? ତୋ ବୋଉକୁ କହୁନୁ, ପିଟି ପିଟି ମାରିଦବ ତୋତେ। ହେ ନା ବେ, ତୋ ବୋଉଟା ତ ମା, ସେ କେମିତି ପିଟିକି ମାରିବ? କଣ କରିବି, ମୁଣ୍ଡ କାମ କରୁନି।
କ'ଣ କରିବି କ'ଣ ନାହିଁ, ମୁଁ କିଛି ବି ଜାଣିପାରୁନି। ହେଲେ ତା ବିନା ମୁଁ ବଞ୍ଚିକି ଲାଭ କ'ଣ? ମୁଁ ଯଦି ବଞ୍ଚିଛି, ତାହାରି ପାଇଁ ବଞ୍ଚିଛି। ଆଉ ଆଜି ତ ସେ ମୋ ସହିତ ବ୍ରେକଅପ୍ କରିଦେଲା, ମୁଁ କେମିତି ବଞ୍ଚିବି? ମୋର ତା କଥା ବହୁତ ମନେ ପଡ଼ିବ। ତା ବିନା ମୁଁ ତ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ମୁଁ ତାକୁ ଟ୍ରୁ ଲଭ୍ କରୁଥିଲି। ଏବେ ତୁ କହ, ମୁଁ କେମିତି ବଞ୍ଚିବି ତାକୁ ଛାଡ଼ିକି? ତା ବିନା ମୋ ଜୀବନର ମୂଲ୍ୟ କିଛି ବି ନାହିଁ, କିଛି ବି ନାହିଁ।
ମାନେ ମତେ ଭାରି ଟେନସନ ଲାଗୁଛି। ଭଲ ପାଇବୁ ତୁ, ମାଣ୍ଡୁ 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 ହେଇ ଝୁରିବୁ ତୁ, ମାଣ୍ଡୁ ଛାଡ଼ି ଦେଇ ପଳେଇଲା ପରେ ମାଣ୍ଡୁ କାଙ୍ଗାଳି ବିକଳି ହବୁ ତୁ। ତୋ ଲାଗି ଟେନସନ ନେବି ମୁଁ କଣ ପାଇଁ ଲୋ? କଣ ପାଇଁ ବା? ହାଁ, କୁଲୁ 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 ହେଇକି ଯେତେବେଳେ ଭଲ ପାଇ ଯାଉଥିଲୁ, ସେତେବେଳେ ପଚାରିଥିଲୁ? ନା ନା, ପଚାରିଥିଲୁ? କାଇଁ ଭଲ ପାଉଥିଲୁ? କାଇଁ ଭଲ ପାଉଥିଲୁ? ଏଟା ଭଲ ପାଇବାକୁ ଏତେ ଲୋକ ଅଛନ୍ତି। ହାଁ, ତୋ ବାପା, ମା, ଭାଇ, ଭଉଣୀ, ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ଏମାନଙ୍କୁ ଭଲ ପାଉନୁ? ସମୟ ମିଳିବନି। ଚାଲି ଆଇଲା କୋଉ ଗୋଟେ ଟୋକାକୁ ଭଲ ପାଇ ଏଠି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ, ସେ ଛାଡ଼ିଦେଲା ପରେ ଏଠି ସୁଇସାଇଡ, ସୁଇସାଇଡ। ଯା, ମୁଁ କରିବୁ ସୁଇସାଇଡ, ଯା। ତୁ ମରିଗଲେ ସେ ଟୋକା ତ ପଛରେ ଯେମିତି ଗୋଡେଇ ଯିବ। ଆଉ ଯିଏ ବଞ୍ଚିଥିଲା ବେଳେ ତତେ ପଚାରୁନି, ତୁ ମରିଗଲା ପରେ କେମିତି ପଚାରିବ?
ସତ କଥା, ଯିଏ ବଞ୍ଚିଥିଲା ବେଳେ ମୋତେ ଖାତିର କଲାନି, ମୁଁ ମରିଗଲା ପରେ ସେ କ'ଣ ମୋତେ ଖାତିର କରିବ? ମୋତେ ତ ଭଲ ପାଇବା ପାଇଁ ଏତେ ସାରା ଲୋକ ଅଛନ୍ତି। ମୋ ଘର ଲୋକ, ମୋ ବନ୍ଧୁବାନ୍ଧବ, ମୋ ସାଙ୍ଗସାଥି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯଦି ସେମାନଙ୍କୁ ଭଲ ପାଇବି, ତାହେଲେ ସତରେ ମୋତେ ସମୟ ଜଣାପଡ଼ିବନି, ମୋ ଦୁନିଆ ଆହୁରି ରଙ୍ଗୀନ ହେଇଯିବ। ଛି, ମୁଁ କେତେ ବୁଦୁ! ଗୋଟେ ସାମାନ୍ୟ ପୁଅ ପାଇଁ ମୁଁ ସୁଇସାଇଡ଼୍ କରିବି? ନୋ, ନେଭର। ନା, ମୁଁ ସୁଇସାଇଡ଼୍ କରିବିନି। You are right, me Puch Puch, you are so sweet, thank you.
ଏମିତିଆ ଫୁଲେଇ ଝିଅଙ୍କୁ ମତେ ହାଡ଼ ଜଳେ। ସବୁ ଜାଣିଥିବେ, କିନ୍ତୁ କୁନ୍ତୁ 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 ହଉଥିବେ। ହଉ ଛାଡ଼ ଛାଡ଼, ଯାହା ହେଲା ହେଲା। ଆ ଯିବା। ମୁଁ ତତେ ସୁଇସାଇଡ କରେଇ ଦେଇକି ଆସିଲା ପରେ ମୋର ତେଣେ ଦୁନିଆ କାମ। ତୁ ଗଲା ପରେ ତୋ ଦିହର ପାଇଁ ଗୁଡ଼ାଏ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ହଉ ଛାଡ଼, ଆ ଯିବା, ଆ ଯିବା, ଆ।
ହଁ, ୟାର, ବହୁତ ହିଁ ଲେଟ୍ ହେଇଗଲାଣି। ଚାଲ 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 ଚାଲ, ଜଲ୍ଦି ଚାଲ। ହେଲେ ସୁଇସାଇଡ୍ ପାଇଁ ନୁହଁ, ବ୍ରେକଅପ୍ ପାର୍ଟି ପାଇଁ।